ତୁମେ ମୋ ମାକୁ ଏଠିକୁ ଆସିବାକୁ ଦେବନି କାହିଁକି? ଦୀର୍ଘ 20 ବର୍ଷ ହେଲା ମୁଁ ମୋ ମାର ମମତା ପାଇଁ ଆଉଟୁ ପାଉଟୁ ହଉଥିଲି। ଆଜି ଯେତେବେଳେ ମୋ ମାର ମମତା ମତେ ମିଳିଯାଇଛି, ତମେ ପୁଣି ଥରେ ମତେ ମୋ ଅନାଥ କରିଦେବାକୁ ଚାହୁଁଛ? କୁହ ବାପା, ମୋ ପ୍ରଶ୍ନର ଉତ୍ତର ଦିଅ।
ସେ ପ୍ରଶ୍ନର ଉତ୍ତର ତୋର ସେ ମାକୁ ପଚାର। 20 ବର୍ଷ ହେଲା ସେ କୋଉଠି ଥିଲା? ଆଉ ତୋ ମୁହଁ ଲୁଚେଇ 20 ବର୍ଷ ଯାଏ କୋଉଠି ଲୁଚି ରହିଥିଲା? ଆରେ ପଚାର, ତୋ ମାକୁ ପଚାର।
ମୋର କାହାରିକୁ କିଛି ପଚାରିବାର ଦରକାର ନାହିଁ। ମୋ ମା ଏଇଠି ମୋ ପାଖରେ ରହିବ।
ଆରେ ସେଠି ରହୁ, ମୋର କିଛି ଆପତ୍ତି ନାହିଁ। ହେଲେ ମୋର ଶେଷ କଥା, ମୁଁ ଏ ଘରେ ରହିବିନି, ମୁଁ ତା ମୁହଁ ଦେଖିବିନି, ତା ଛାଇ ବି ଦେଖିବିନି। ଗୋଟେ ଚରିତ୍ରହୀନ ବେଶ୍ୟା ପାଖରେ ମୁଁ ରହିପାରିବି?
କଣ ହେଲା ବାପା? ତମର କଣ ହେଲା?
ବିଷ ପିଇ ଦେଇଛି।
ନାଇଁ, ଏଇ, କାହିଁକି ତମେ ଏମିତି କଲ? ମୁଁ ଏଠିକି ଆସିବାକୁ ଚାହୁଁନଥିଲି, ଅମିତ ମତେ ଜୋର ଜବରଦସ୍ତ ନେଇ ଆସିଲା। ଦେଖ, ମୁଁ ଏଠି ତମକୁ ମୋ ମୁହଁ ଦେଖେଇବିନି, ମୁଁ ଏଠୁ ସବୁଦିନ ପାଇଁ ଚାଲିଯିବି, ହେଲେ ତମେ ମେଡିକାଲକୁ ଚାଲ।
ନାଇଁ, ମେଡିକାଲକୁ ଗଲେ ମୁଁ ଆଉ ବଞ୍ଚିବିନି ଅଞ୍ଜଳି। ମତେ ପରା ମରଣ ହାତଟାଇ ଡାକିଲାଣି, ମୁଁ ଆଉ କଣ ବଞ୍ଚିବି?
ବାପା,
ଏ ଅଞ୍ଜଳି, ମୋ ଅବୁ ତମକୁ ଲାଗିଲା। 20 ବର୍ଷ ହେଲା ବାପ ମାର ସ୍ନେହ ଦେଇ ତାକୁ ଏଡ଼ିକି ରହିଲି। ଆଜି ଯେତେବେଳେ ସେ ତା ବାପା ଅପେକ୍ଷା ତମକୁ ବେଶୀ ନିଜର ଭାବିଲା, ମୁଁ ମୋ ନିଜକୁ ଭାରି ଛୋଟ କଲି।
ବାପା,
ସେଇଥିପାଇଁ ମୁଁ ବିଷ ପିଇଦେଲି।
ନାଇଁ ବାପା, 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 ନାଇଁ ବାପା, ନାଇଁ, ତୁମେ ମତେ ଭୁଲ ବୁଝନି।
ନାଇଁ ନାଇଁ ବାବୁ, ମୁଁ ତୋ ଉପରେ କିଛି ରାଗ ରଖୁନି ରେ।
ବାପା,
ମୋ ଆଶୀର୍ବାଦ ପରା ସବୁବେଳେ ତୋ ମୁଣ୍ଡ ଉପରେ ଅଛି।
ନାଇଁ ବାପା, ନାଇଁ, ତମେ ସେମିତି କୁହନି
ନାଇଁ।
ବାପା।